ପୋଲିସକୁ ଚେଲେଞ୍ଜ କରି ଅଧ୍ୟାପକଙ୍କ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଆରମ୍ଭ। କପ୍ତିପଦା ଉପଖଣ୍ଡରେ ପୁଣି ଲୁଟେରାଙ୍କ ଟାର୍ଗେଟରେ ଅଧ୍ୟାପକ। ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି ପୋଲିସକୁ ଚେଲେଞ୍ଜ କରି ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଉଦଳା ଏନ୍ଏସି 12 ନମ୍ବର ୱାର୍ଡରେ। ଗତକାଲି ଏହି ୱାର୍ଡରେ ରହୁଥିବା ଇଂରାଜୀ ଅଧ୍ୟାପକ ଶଶିଭୂଷଣ ପାଣିଗ୍ରାହୀ ନିଜ ଘର ସୋର ଥାନା ଅଞ୍ଚଳକୁ ଯାଇଥିବା ବେଳେ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ରାତିରେ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଘର ଭିତରେ ପଶିଥିଲେ। ଘର ଭିତରେ ପଶି ଦୁର୍ବୃତ୍ତମାନେ ଗଡରେଜ ଏବଂ ଆଲମିରା ଭାଙ୍ଗି ଲୁଟ୍ କରିଛନ୍ତି। ଏପରିକି ଲୁଟ୍ କରିବା ଉଦ୍ୟମରେ ଘର ଭିତରେ ଥିବା ଟିପୟ ଉପରେ ଚଢ଼ିଥିବା ବେଳେ ତାହା ଭାଙ୍ଗି ଫାଳ ବି ହୋଇଯାଇଥିବାର ଦୃଶ୍ୟ ପୋଲିସର ତଦନ୍ତ ବେଳେ ଜାଣିବାକୁ ମିଳିଛି। ତେବେ ଲୁଟେରାମାନେ ଘର ଭିତରେ ଥିବା ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟି ନେଇଥିବା ବେଳେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା, ଗତ ମଙ୍ଗଳବାର ଦିନ ଏନ୍ଏସି 3 ନମ୍ବର ୱାର୍ଡରେ ଜଣେ ଅଧ୍ୟାପକଙ୍କ ଘରୁ ସିସିଟିଭି ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ କରିଥିବା ବେଳେ ପୁଣି ଜଣେ ଅଧ୍ୟାପକଙ୍କ ଘରକୁ ଟାର୍ଗେଟ କରିଛନ୍ତି ଲୁଟେରା। ଲୁଟେରାମାନେ ଦିନକୁ ଦିନ ଉଦଳା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ କରି ଚାଲିଥିବା ବେଳେ ଅଞ୍ଚଳରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।